ସ୍ୱାମୀ ସ୍ତ୍ରୀ ଏକାଠି ହୋଇ ଜଙ୍ଗଲକୁ ଗଲେ ଆଉ ଜଙ୍ଗଲରୁ କାଠ ଧରି ଘରକୁ ଫେରୁଥିଲେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଅଧା ରାସ୍ତାରେ ହାତୀ ଭୟରେ ସ୍ତ୍ରୀକୁ ମାରିଦେଲା ସ୍ୱାମୀ। ସ୍ୱାମୀ ସିନା ଫେରିଲା, ହେଲେ ସ୍ତ୍ରୀ ଆଉ ଫେରିଲାନି। ହଁ ଆଜ୍ଞା, ହାତୀ ଭୟରେ ସ୍ୱାମୀ ହାତରୁ କାଠ ପଡ଼ିଯିବାରୁ ସ୍ତ୍ରୀର ଜୀବନ ଚାଲିଗଲା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅଞ୍ଚଳରେ। ମୃତକ ହେଲେ ପୁରୁଷୋତ୍ତମପୁର ଗ୍ରାମର ରାଜେଶ ମୁଣ୍ଡାଙ୍କ ପତ୍ନୀ ଜେମା ମୁଣ୍ଡା। ସୂଚନା ମୁତାବକ, ପୁରୁଷୋତ୍ତମପୁର ଗ୍ରାମର ରାଜେଶ ମୁଣ୍ଡା ଓ ପତ୍ନୀ ଜେମା ମୁଣ୍ଡା ଗତ ବୁଧବାର ଦିନ ନିକଟସ୍ଥ ଜଙ୍ଗଲକୁ କାଠ ସଂଗ୍ରହ କରିବାକୁ ଯାଇଥିଲେ। ଉଭୟ କାଠ ଧରି ଘରକୁ ଫେରିବା ବେଳେ ଜଙ୍ଗଲରୁ ହାତୀର ଚିତ୍କାର ଶବ୍ଦ ଶୁଣିଥିଲେ। ହାତୀ ଶବ୍ଦ ଶୁଣି ଭୟଭୀତ ହୋଇଯାଇଥିଲେ ସ୍ୱାମୀ, ଯାହାଫଳରେ ଅସାବଧାନତା ହେତୁ ରାଜେଶ କାନ୍ଧେଇଥିବା କାଠଟି ତଳେ ପଡ଼ିଯାଇଥିଲା। ଫଳରେ ଏହି କାଠର ଆଘାତରେ ପଛରେ ଆସୁଥିବା ପତ୍ନୀ ଜେମାର ପ୍ରାଣବାୟୁ ଉଡ଼ିଯାଇଥିଲା। କାଠଟି ତଳେ ପଡ଼ିବା ପୂର୍ବରୁ ଜେମାଙ୍କ କାନ ମୁଣ୍ଡରେ ବାଜିଥିଲା ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଏହାପରେ ପରିବାର ଲୋକେ ମୃତଦେହକୁ ଘରକୁ ନେଇ ସନ୍ଧ୍ୟାରେ ନିଜ ବାଡ଼ିରେ ଅନ୍ତିମ ସତ୍କାର କରିଥିବା ଜଣାପଡ଼ିଛି। ତେବେ ଏ ଘଟଣା ଜାଣିବା ପରେ ତେଲକୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଥିବା ଜଣାପଡ଼ିଛି।
ଘଟଣାଟା ହେଇଥିଲା, ଆମେ କାଠ ପାଇଁ ଦୁଇ ଜଣ ଯାକ ଯାଇଥିଲୁ। ମୁଁ ଯେତେବେଳେ କାଠଟା କାନ୍ଧେଇଥିଲି, ସେତେବେଳେ ସେ ପଛଆଡ଼ୁ ହାତୀଟା ପେଁ କଲା। ମୁଁ ତାପରେ ଏଠୁ କାଠଟାକୁ ଫିଙ୍ଗି ଦେଇକିରି ଯେତେବେଳେ ଯିବି କହିଲା ବେଳକୁ, ତାକୁ ମୋ ସ୍ତ୍ରୀ ପଛରେ ଅଛି ବୋଲି ମୁଁ ଜଣା ନାହିଁ ମୋର। ସେଠୁ ପକେଇଦେଲା ପରେ ତାପରେ ମୁଣ୍ଡରେ ମାଡ଼ ହେଇଗଲା, ଆଉ ସେଇଠି ତାପରେ ଡେଥ୍ ହେଇଗଲା। ଆଉ କିଟା କରିବି।
ଜଙ୍ଗଲ ଯାଇଥିଲେ ପୁଅମାନେ, ମୁଁ ତ ଗାଈ ଚରେଇ ଯାଇଥିଲି, ସେମାନେ ଜଙ୍ଗଲ ଯାଇଥିଲେ କାଠ ପାଇଁ। କାଠ ବାବଦରେ କ'ଣ ହେଲା, ହାତୀ ପେଁ କଲା ଯେ କାଠ ଟିକେ ପକେଇ ଦେଇକିରି ସେମାନେ ଦୌଡ଼ି ଯାଇଛନ୍ତି। ତା ସ୍ତ୍ରୀଟାକୁ ଇସ୍ପାଟ ହେଇଛି, ସିଏ ଜାଣିନି। ପଛରେ ପୁଣି ଡୁଙ୍ଗି ଦେଖିଲା ଯେ ତା ଇସ୍ପାଟ ହେଇଯାଇଛନ୍ତି।
ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।